ହରି ଓମ୍। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତି, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଆମ ପ୍ରିୟ ଶ୍ରୀ ରାଧା ବଲ୍ଲଭ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆମେ ଆଜି ଶ୍ରବଣ କରିବା। ଆଜିର ତିଥି, ବାର, ନକ୍ଷତ୍ର ଏବଂ ଆଜିର ଶୁଭ ବେଳା, ଅମୃତ ବେଳା, କାଳ ବେଳା, ବାର ବେଳା ତଥା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ଘଟିବାକୁ ଯାଉଛି, ଆସନ୍ତୁ ଆମେ ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ଆଜି ହେଉଛି ମାଘ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି। ଆଜି ଦିନ 11ଟା 36 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତାପରେ ଆଜି ଷଷ୍ଠୀ ତିଥି ଆଜି ଭୋଗ ହେବ। ଆଜିର ତାରିଖ 31/1/2024 ମସିହା ବୁଧବାର। ତେଣୁ ଆଜିର ସୂର୍ଯ୍ୟ ଉଦୟ ରହୁଛନ୍ତି ପ୍ରାତଃ 6 ଘଣ୍ଟା 23 ମିନିଟ୍ 43 ସେକେଣ୍ଡରେ ଆଜି ସୂର୍ଯ୍ୟ ଉଦୟ ହେବେ। ଯେଉଁମାନେ ସୂର୍ଯ୍ୟ ଉଦୟ ଦର୍ଶନ କରିବା ପାଇଁ ଚାହାନ୍ତି, ଏ ସମୟ ଭିତରେ ଆପଣମାନେ ଆଜି ସୂର୍ଯ୍ୟ ଉଦୟ ଦର୍ଶନ କରିପାରିବେ। ଆଜି ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 35 ମିନିଟ୍ 43 ସେକେଣ୍ଡରେ ଆଜି ସୂର୍ଯ୍ୟ ଅସ୍ତ ହେବେ। ତେଣୁ ଆଜିର ଶୁଭ କର୍ମ ଗୁଡ଼ାକ ଆଜି ବିବାହ, ବ୍ରତୋପନୟନ ତଥା ଗୃହ ପ୍ରତିଷ୍ଠା, ବାସ୍ତୁ ପୂଜା, ନାମକରଣ, ଦୀକ୍ଷା ଗ୍ରହଣ, ବିଭିନ୍ନ ପ୍ରକାର ଆଜି ଶୁଭ କାର୍ଯ୍ୟ ଗୁଡ଼ାକ ରହିଛି। ତେଣୁ ଆଜି ଉତହସ୍ତା ଏବଂ ଚିତ୍ରା ନକ୍ଷତ୍ରରେ ବିବାହ ଓ ପାଣି ଗ୍ରହଣ କାର୍ଯ୍ୟକ୍ରମ ରହିଛି। ବ୍ରତ ଘର ମଧ୍ୟ ଆଜ୍ଞା ଆଜି ଅଛି, କାରଣ କଦବା କ୍ୱଚିତ ଆଜ୍ଞା ବ୍ରତ ଘର ସବୁ ପଟେ। ବିବାହ କାର୍ଯ୍ୟ ଯଦି ମାସରେ 20ଟା ବିବାହଘର କାର୍ଯ୍ୟ ଥାଏ, ତାହେଲେ ଗୋଟିଏ ବ୍ରତ ଘର ମିଳିବା ବହୁତ କଷ୍ଟ। ତେଣୁ ଆଜି ଦିନଟି ଆଜି ଶୁଭ ଦିନଟି ଅଛି, ଯେହେତୁ ଆଜି ବ୍ରତ ଘରଟି ଅଛି। ତେଣୁ ଆଜିର ଘାତବାର ରହୁଛନ୍ତି କର୍କଟ ରାଶିରେ ଆଜି ଘାତବାର ରହିଛନ୍ତି ଏବଂ ଘାତ ଚନ୍ଦ୍ର ମଧ୍ୟ ବୃଷ ରାଶି ପୁରୁଷଙ୍କର ଘାତଚନ୍ଦ୍ର, ଧନୁରାଶି ମହିଳାଙ୍କର ଆଜି ଘାତଚନ୍ଦ୍ର ଯୋଗ ରହୁଛି। ତେଣୁ ଆଜିର ନକ୍ଷତ୍ର ହସ୍ତ ନକ୍ଷତ୍ର ରାତ୍ର 1 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଆଜି ରହୁଛନ୍ତି। ତାପରେ ଚିତ୍ରା ନକ୍ଷତ୍ର ଆସିଯିବେ। ଆଜି ଚନ୍ଦ୍ର କନ୍ୟାରେ ଆଜ୍ଞା ପୁରା ଅହୋରାତ୍ର ରହିଛନ୍ତି, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ତାପର ଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଆଜି କନ୍ୟା ରାଶିରେ ଚନ୍ଦ୍ର ରହିଛନ୍ତି। ଏବଂ ଯେଉଁମାନେ ଆଜି ଆଜ୍ଞା ଶ୍ରାଦ୍ଧ କରିବେ, ଆଜି ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ମଧ୍ୟ ଆଜି ଆପଣମାନେ କରିପାରିବେ। ଆଜି ଆପଣଙ୍କୁ ବେଲ ଆଉ ନିମ୍ବ ଇଏ ଦୁଇଟା ଯାକ ଆଜ୍ଞା ଆଜି ଖାଇବାକୁ ଆଜି ମନା କରାଯାଇଛି। ତେଣୁ ଆଜିର ରାହୁ କାଳ 12 ଘଣ୍ଟାରୁ ଦିନ 12ଟାରୁ 1:25 ମିନିଟ୍ ପର୍ଯ୍ୟନ୍ତ ଆଜି ରାହୁ କାଳ ରହୁଛି। ଏ ସମୟ ଭିତରେ ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ନାହିଁ। କାଳବେଳା ମଧ୍ୟ 9 ଘଣ୍ଟା 11 ମିନିଟରୁ 10 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ଆଜି କାଳବେଳା ରହୁଛି। ଏ ସମୟରେ ଆଜ୍ଞା ଆଜି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତାହେଲେ ଶୁଭ କାର୍ଯ୍ୟ କରିବେ ଆଜ୍ଞା କେତେବେଳେ ନା ଅମୃତ ବେଳା ରହୁଛି ସକାଳ 7ଟା 53ରୁ 9 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଆଜି ଅମୃତ ବେଳାଟିଏ ରହୁଛି। ଏ ସମୟ ଭିତରେ ଯଦି ଆପଣ କୌଣସି ଶୁଭ କାର୍ଯ୍ୟ କରିବା କଥା, ଆନନ୍ଦରେ ଆପଣ ଆଜି ଆରମ୍ଭ କରିପାରିବେ। ଯଦି ଆଜ୍ଞା ନ କରିପାରିଲେ, ସମୟ ନହେଲା, ତାହେଲେ 11ଟା 38ରୁ 11ଟା 58 ଇଏ ଗୋଟେ ସମୟ ଟିକେ ଭଲ ରହିଛି। ଏ ସମୟ ଭିତରେ ଯଦି ଆମେ ସବୁ ପ୍ରକାର ଶୁଭ କାର୍ଯ୍ୟ କରି ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, ନ ହେଉଥିବା କାମଟା ଆପଣଙ୍କର ଆନନ୍ଦରେ ଆଜି ହେଇଯିବ। ତେଣୁ ଯଦି ଆମେ ମାହେନ୍ଦ୍ର ବେଳା ଆଜି ଦେଖିବା, ତାହେଲେ ଦିନ 3ଟା 23ରୁ 4ଟା 9 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ ମାହେନ୍ଦ୍ର ବେଳା ରହିଛି। ଏବଂ ଯଦି ଆମେ ନ କରିପାରିବା, ତାହେଲେ 9 ଘଣ୍ଟା ରାତ୍ର 9ଟା 2ରୁ 10ଟା 44 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ମାହେନ୍ଦ୍ର ବେଳା ରହୁଛି। ଏଇ ଯେଉଁମାନେ ବିବାହ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ଏ ସମୟ ଭିତରେ ଯଦି ବିବାହ କାର୍ଯ୍ୟ ଆରମ୍ଭ କରିବେ କିମ୍ବା ସବୁ ପ୍ରକାର ଶୁଭ କାର୍ଯ୍ୟ, ବିବାହର କାର୍ଯ୍ୟ ଆରମ୍ଭ କରିବେ, ତାହେଲେ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ଆଜ୍ଞା, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି ରହିଲା, ତାର ଫଳ ଆମେ ଚୁମ୍ବକରେ ଟିକେ ଶ୍ରବଣ କରିବା। ତେଣୁ ଆଜି ଆଜ୍ଞା ମେଷ ରାଶିରେ ଆଜି ଆପଣଙ୍କୁ ବନ୍ଧୁ ମିଳନର ଯୋଗ ଦେଖାଉଛି। ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି। ବିଦେଶର ଧନ ପ୍ରାପ୍ତିର ଯୋଗ ରହୁଛି। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ଆଜି ଆପଣ ଜିତି ଯାଇପାରନ୍ତି ଏବଂ କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ଆଜି ବିଜୟ ସୁନିଶ୍ଚିନ୍ତ ଆଣିଦେବ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆଜ୍ଞା ଆପଣ ଗୋଟେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଶୁଭ ସଂଖ୍ୟା ହେଉଛି 9। ଆପଣଙ୍କର ଆଜ୍ଞା ଘାତବାର ଆଜ୍ଞା ମନେ ରଖନ୍ତୁ ଆଜ୍ଞା, ରବିବାର ହେଉଛି ଆପଣଙ୍କର ଘାତବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ସେ ଜଗନ୍ନାଥଙ୍କୁ ଟିକେ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନରେ ଯଦି ଆପଣ କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ନ ହେଉଥିବା କାମଟା ଆପଣଙ୍କର ଆଜି ହେଇଯିବ। ଆସନ୍ତୁ ଜାଣିବା ବୃଷ ରାଶିରେ ପଞ୍ଚମ ଚନ୍ଦ୍ର ଟିକେ ଭୋଗ ହେଉଛି, ଯାହାଦ୍ୱାରା କି ଆପଣଙ୍କ ଶରୀର ଟିକେ ଆଜି ଅସୁସ୍ଥ ଟିକେ ଆପଣ ଅନୁଭବ କରିବେ। କାନ ସମ୍ବନ୍ଧୀୟ ଜିନିଷ ଆଜି ଆପଣଙ୍କୁ ଟିକେ ଖରାପ ହେଇପାରେ। ଆପଣ ବିଦେଶ ଆଜି ଧନପ୍ରାପ୍ତିର ଯୋଗ ରହିଥିଲେ ମଧ୍ୟ ବହୁ ଖର୍ଚ୍ଚାନ୍ତର ସମ୍ଭାବନା ରହିଛି। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ହେଇପାରନ୍ତି। ବିଦ୍ୟାର୍ଥୀମାନଙ୍କର କେଶରେ ଆଜି ବିଦ୍ୟାର ଉତ୍ତରୋତ୍ତର ଉନ୍ନତି ଘଟିବ, କିନ୍ତୁ ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ଖାଦ୍ୟରେ ଶୁଭଫଳ ଆଜି ଆପଣ ମିଳିବ। ବନ୍ଧୁମାନଙ୍କର ଆଗମନ ହେତୁ ମନଟା କିଛି ସମୟ ଦୁଃଖ ରହିଥିବ, କିନ୍ତୁ ତାଙ୍କୁ ଦର୍ଶନ କରିବା ମାତ୍ରେ ମନଟା ଆଜି ଆଜ୍ଞା ଖୁସିରେ ପରିପୂର୍ଣ୍ଣ ହେଇଯିବ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜ୍ଞା ଆଜି ଆପଣ ଗୋଟେ କାମ କରନ୍ତୁ, ଗୋଟେ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜ୍ଞା ଧଳା ଏବଂ ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ଉଗ୍ରତାରାଙ୍କୁ ଯଦି ସକାଳୁ ଉଠିଲା ବେଳେ ଯଦି ଆପଣ ପ୍ରଣାମ କରି ଆପଣ ଶଯ୍ୟା ତ୍ୟାଗ କରିବେ ନା, ଆପଣ ଦେଖିବେ ଆଜ୍ଞା, ଏଇ ଯେଉଁ ଅସୁବିଧାଟି ଆମ ଉପରେ ଅଛି ନା, ସେ ଅସୁବିଧାଟା କୁଆଡ଼େ ଦୂରେଇ ଯାଇ ଆମ ଉପରେ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିରେ ଆଜି ମାନସିକ ସ୍ତରରେ ଆପଣ ଆଜି ଟିକେ ଦୁର୍ବଳ ଅନୁଭବ ହୋଇପାରନ୍ତି। ଶରୀର ଟିକେ ଆଜି ଖରାପ ରହିପାରେ। ବନ୍ଧୁମାନଙ୍କର ଛଳନାପୂର୍ଣ୍ଣ କଥା ଶୁଣି ଆଜି ଆପଣଙ୍କ ମନଟା ଟିକେ ବିଚଳିତ ହୋଇଯାଇପାରେ। ଗୃହକୁ ଅତିଥିମାନେ ଆସିପାରନ୍ତି। ଅବିବାହିତ ଯୁବକ ଯୁବତୀମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ମାନ ସବୁ ଆସିପାରେ। ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ତେଣୁ ଆଜିର ସବୁ ପ୍ରକାର ଶୁଭଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଧଳା ରଙ୍ଗର ଗୋଟେ ଆଜି ବସ୍ତ୍ର କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାରରୁ ଆସୁଥିବା ମାନସିକ ଅଶାନ୍ତିଟା ଆଜି ସମ୍ପୂର୍ଣ୍ଣ ଦୂରେଇ ଯାଇ ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଯେହେତୁ ତୃତୀୟ ଚନ୍ଦ୍ର ଯେହେତୁ ଟିକେ ଭୋଗ ହେଉଛି ନା, ଆଜି ପୁରାତନ ରୋଗରୁ ଆଜି ଆପଣଙ୍କୁ ଟିକେ ମୁକ୍ତି ମିଳିବ। ବନ୍ଧୁମାନଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ କଥାକୁ ଆପଣ ଶୁଣି ମନଟା ଆଜି ଟିକେ ପ୍ରଫୁଲ୍ଲିତ ହେଇଯିବ। ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ଦେଖାଉଛି। ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ବିଭିନ୍ନ ପ୍ରକାର ଖାଦ୍ୟ ଆଜି ସୁସ୍ୱାଦ୍ୟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁ ଘରକୁ ଆଜି ଆପଣମାନେ ଯାତ୍ରା କରିପାରନ୍ତି। ବିଭିନ୍ନ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ବୁଧବାର। ଆଜ୍ଞା, ଯେହେତୁ ଆଜି ଟିକେ ଆପଣଙ୍କର ଘାତବାର ରହୁଛି ନା, କାର୍ଯ୍ୟ ହେଉ ହେଉ ବିଳମ୍ବ ଟିକେ ହେବ, କିନ୍ତୁ ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ଅଛି। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ସେଇ ପାରା, କୁକୁର, ଛେଳି ଏଇମାନଙ୍କୁ ଯଦି ଆପଣ, ସେମାନେ ଆଜ୍ଞା ପଶୁ ଜନ୍ତୁ, ସକାଳୁ ସକାଳୁ ତାଙ୍କୁ ଯଦି ଆମେ ଯଦି ଭୋଜନ ଟିକେ ଦେବା, କିଛି ଖାଦ୍ୟ ତାଙ୍କୁ ଯଦି ଆମେ ଦେଇ ଆମର ଦୈନନ୍ଦିନର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ଶତ୍ରୁମାନଙ୍କର ପରାକ୍ରମ ଆଜି ଆପଣଙ୍କ ଉପରେ ବୃଦ୍ଧି ପାଇବ। ଆପଣ ଯାହାକୁ ଭଲ କହିବେ, ସେ ଆଜି ଆପଣଙ୍କୁ ଖରାପ ଭାବିବେ। ଅଧିକ ଧନ ଖର୍ଚ୍ଚାନ୍ତର ଯୋଗ ଟିକେ ରହୁଛି। ମାନସିକ ସ୍ତରରେ ଆପଣ ଆଜି ଟିକେ ପୀଡ଼ା ଅନୁଭବ କରିପାରନ୍ତି, କିନ୍ତୁ ଆପଣଙ୍କୁ ଆଜି ଶୁଭ ଫଳ ମିଳିବ। ଭଲ ଭୋଜନ ମଧ୍ୟ ମିଳିବ। ଗୃହକୁ ଭଲ ଭଲ ଅତିଥିମାନେ ଆଜି ଆପଣଙ୍କ ଗୃହକୁ ଆସିପାରନ୍ତି। ଆଶା କରିଥିବା ଦିଗରୁ ସେ ବନ୍ଧୁ ଜଣକ ଆପଣଙ୍କ ପାଖକୁ ଆସିବା କ୍ଷଣି ଆପଣଙ୍କର ସବୁ କଷ୍ଟ ଆଜି ଦୂର ହେଇଯିବ। ତେଣୁ ଆପଣଙ୍କର ଶୁଭ ରଙ୍ଗ ଆଜ୍ଞା ହେଉଛି ଧଳା କିମ୍ବା ହଳଦୀ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 9 ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜ୍ଞା ଆପଣ ଗୋଟେ କାମ କରନ୍ତୁ, ମା ଭଗବତୀ ରାଧାରାଣୀଙ୍କ ଉଦ୍ଦେଶ୍ୟରେ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶି। ଯେହେତୁ ଆଜ୍ଞା ଜନ୍ମ ଚନ୍ଦ୍ର ଆପଣଙ୍କର ଭୋଗ ହେଉଛି, ସବୁ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ଟିକେ ଦେଖାଉଛି। ଗୃହକୁ ଅତିଥିମାନେ ମଧ୍ୟ ଆସିପାରିବେ। ଆଶା କରିଥିବା ଦିଗରୁ ଆଜି ଧନ ପ୍ରାପ୍ତିର ଯୋଗ ଦେଖାଉଛି। ଋଣ ସମ୍ବନ୍ଧୀୟ ଜିନିଷ ଆଜି ଆପଣଙ୍କ ଚିନ୍ତାମୁକ୍ତ କରିପାରେ। ବିଦ୍ୟାର୍ଥୀମାନଙ୍କର ମଧ୍ୟ ବିଦ୍ୟାରେ ଉତ୍ତରୋତ୍ତର ଉନ୍ନତି ଦେଖାଉଛି। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ଆଜି ବିଜୟ ଲାଭ ଆଜି ଆପଣ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରେ ଶୁଭ ଫଳ ମିଳିବ। ତେଣୁ ଏଇ ସବୁ ଯଦି ଅତ୍ୟଧିକ ଆପଣ ଯଦି ଶୁଭ ଫଳ ପାଇବା ପାଇଁ ଇଚ୍ଛା କରୁଛନ୍ତି, ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ସବୁଜ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ମଧ୍ୟ ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଜଗଜ୍ଜନନୀ ମଙ୍ଗଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରିବେ, ତାହେଲେ ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା ତୁଳା ରାଶି। ମନ ଭିତରେ ଟିକେ ଅଶାନ୍ତିର, କୌଣସି କଥାକୁ କେନ୍ଦ୍ର କରି ମନ ଭିତରେ ଆଜି ଅଶାନ୍ତିର ଭାବ ଟିକେ ସୃଷ୍ଟି ହେବ। ଆଜ୍ଞା, ଆଜି ଖାଦ୍ୟ ପାନୀୟରେ ଆପଣ ଟିକେ ଜଗି ରଖି ଚଳନ୍ତୁ। ବାହାରକୁ ଯାତ୍ରା କଲାବେଳେ ଆପଣ ଟିକେ ଜଗି ରଖି ଯାତ୍ରା କରନ୍ତୁ ଏବଂ ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ କରିପାରିବେ। ମାତ୍ର ଆଜି ଆପଣଙ୍କୁ ସ୍ୱାଦିଷ୍ଟ ଭୋଜନ ଆଜି ମିଳିବ ଏବଂ ପରିବାର ଭିତରେ ଆଜି କିଛି ଆନନ୍ଦର ବାତାବରଣ ଆଜି ଖେଳିଯିବ। ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣ ଯଦି ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି ନା, ଆପଣ ଆଜି ଗୋଟେ କାମ କରନ୍ତୁ, ନାଲି ନହେଲେ ଧଳା ନହେଲେ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ମନେ ରଖନ୍ତୁ ଆଜ୍ଞା, ଗୁରୁବାର ହେଉଛି ଆପଣଙ୍କର ଘାତବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯଦି ଆପଣ ଗୋଟେ ଘୃତର ପ୍ରଦୀପ ଯଦି ଆପଣ ପ୍ରସ୍ତୁତ କରି ତାଙ୍କ ସମ୍ମୁଖରେ ଆପଣ ଘୃତର ପ୍ରଦୀପ ଟିକିଏ ଜାଳି ଆପଣଙ୍କର ମନର କଥା ଯଦି ପ୍ରଭୁଙ୍କୁ କହିବେ ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା ବିଛା ରାଶି। ଯେକୌଣସି ଜାଗାରେ ଆଜି କାର୍ଯ୍ୟ କରୁଛନ୍ତି, ଆଜି ଆପଣଙ୍କୁ ପଦୋନ୍ନତିର ଯୋଗ ଦେଖାଉଛି। ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କୁ ଧନ ଲାଭର ମଧ୍ୟ ଯୋଗ ଦେଖାଉଛି। ପୁରାତନ ରୋଗରୁ ଆଜି ଆପଣ ମୁକ୍ତି ପାଇପାରନ୍ତି। କୋର୍ଟ କଚେରୀ ମାମଲା ସମ୍ବନ୍ଧୀୟ ଆଜି ଆପଣଙ୍କ ରାୟଟି ଆପଣଙ୍କର ସପକ୍ଷରେ ଆସିପାରେ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ଟି ଆଜି ମଧ୍ୟ ଭଲ ରହିଛି। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଗୋଟେ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଗୃହରେ ଥିବା ସେ ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ସକାଳୁ ସକାଳୁ ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଏଇ ଯେଉଁ ଅସୁବିଧାଟି କିଛି ଆମ ଉପରେ ରହୁଛି, ଆଜି ସେ ଆମକୁ ସବୁ ପ୍ରକାର ଶୁଭ ଫଳ ହିଁ ଦେବ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଦଶମ ଚନ୍ଦ୍ର ଯେହେତୁ ଆପଣଙ୍କର ଭୋଗ ହେଉଛି, ଆଜି ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ଲାଭ କରିବେ। ବିଦେଶରୁ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଆଜି ବାହାରକୁ କୁଆଡ଼େ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଆପଣଙ୍କୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କର ଆଜି ବିଦ୍ୟାର ଉତ୍ତରୋତ୍ତର ଉନ୍ନତି ଦେଖାଉଛି। କୋର୍ଟ କଚେରୀ ମାମଲା ଆଜି ରାୟ ଆପଣଙ୍କ ସପକ୍ଷରେ ଯାଇପାରେ ଏବଂ ଯଦି କିଛି ଆପଣ ବିଜନେସ୍ କରୁଛନ୍ତି, ଆଜି ଆପଣଙ୍କର ବିଜନେସ୍ରେ ମଧ୍ୟ ଆଜି ଲାଭର ଯୋଗ ଦେଖାଉଛି। ତେଣୁ ଆପଣ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ଧଳା ନହେଲେ ହଳଦୀ ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ସକାଳୁ ସକାଳୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ଧନ ପ୍ରାପ୍ତିର ଯୋଗ ରହିବ। ତେଣୁ ଆସନ୍ତୁ ଜାଣିବା ମକର ରାଶି। ନବମ ଚନ୍ଦ୍ର ଯେହେତୁ ଆଜି ଭୋଗ ହେଉଛି, ବନ୍ଧୁ ଭିତରେ ଆଜି ଅପ୍ରୀତିର ଯୋଗ ଦେଖାଉଛି। କଥା କହିଲା ବେଳେ ଆଜି ସାବଧାନତା ଅବଲମ୍ବନ କରନ୍ତୁ। ବଡ଼ମାନଙ୍କ ଶରୀର ଆଜି ଟିକେ, ଗୃହରେ ବୟୋଜ୍ୟେଷ୍ଠ ଲୋକଙ୍କର ଆଜି ଶରୀର ଟିକେ ଖରାପ ହେଇପାରେ। ପିଲାମାନଙ୍କର ଶରୀର ସ୍ୱାସ୍ଥ୍ୟ ହେତୁ ଆପଣ ଯଦି ଚିନ୍ତିତ ଅନୁଭବ କରିପାରନ୍ତି। ମାତ୍ର ଆଜି ଆପଣଙ୍କୁ ଅର୍ଥପ୍ରାପ୍ତିର ଯୋଗ ଦେଖାଉଛି। ବିଦେଶରୁ ବନ୍ଧୁମାନଙ୍କର, ପୁରାତନ ବନ୍ଧୁମାନଙ୍କର ଆଜି ଗୃହକୁ ଆପଣଙ୍କର ଆଗମନ ଘଟିବ। ହଠାତ୍ କୌଣସି କଥା ଶୁଣି ଆପଣ ଆଜି ପୁରା ଖୁସି ହେଇଯିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ଦେଖାଉଛି। ତେଣୁ ଆପଣ ଆଜି ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ବାଇଗିଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଇଗିଣୀ ଏବଂ ଘାତବାର ହେଉଛି ମଙ୍ଗଳବାର ଦିନକୁ। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ବିରଜା ଠାକୁରାଣୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆଜ୍ଞା ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ଆଜି ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା କୁମ୍ଭ ରାଶି। ଅଷ୍ଟମ ଚନ୍ଦ୍ର ଯେହେତୁ ଭୋଗ ହେଉଛି, ଆଜି ଅତ୍ୟଧିକ ଧନ ଖର୍ଚ୍ଚର ଯୋଗ ଆଜି ଆପଣଙ୍କୁ ଦେଖାଉଛି। କୌଣସି କଥାକୁ କେନ୍ଦ୍ର କରି ଆପଣ ଆଜି ଟିକେ ଚିନ୍ତିତ ଅନୁଭବ କରିପାରନ୍ତି। ବିଦେଶରୁ ଯଦି ଆପଣଙ୍କୁ ଅର୍ଥପ୍ରାପ୍ତିର ଯୋଗ ଆଜି ରହିଥିବା ହେତୁ ଆପଣଙ୍କ ମନଟା ଆଜି ଟିକେ ଖୁସି ହେଇଯାଇପାରେ ଏବଂ ଗୃହକୁ ଭଲ ଭଲ ଅତିଥିମାନେ ଆଜି ଆପଣଙ୍କୁ ଆସିପାରନ୍ତି ଏବଂ ସ୍ୱାଦିଷ୍ଟ ଭୋଜନ ଆପଣଙ୍କୁ ମିଳିବ। ଆଶା କରିଥିବା ଦିଗରୁ ଆପଣଙ୍କୁ ଆଜି ଧନପ୍ରାପ୍ତି ହେତୁ ଅଟକିଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜି ବାଇଗଣୀ କିମ୍ବା କଳା ଏବଂ ଆପଣଙ୍କର ଘାତବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଆପଣ ମନ ମଧ୍ୟରେ ଟିକେ ଡାକିଦେବେ ଆଜ୍ଞା ନା, ଆପଣ ଦେଖିବେ ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କର କୃପାରୁ ଆଜି ଦିନଟି ଆପଣଙ୍କର ସବୁଠାରୁ ଭଲରେ କଟିବ। ତେଣୁ ଆସନ୍ତୁ ଜାଣିବା ଶେଷ ରାଶି ମୀନ ରାଶିରେ ଆଜି ସପ୍ତମ ଚନ୍ଦ୍ର ଭୋଗ ହେଉଛି। ଗୃହକୁ ଆପଣଙ୍କର ନୂଆ ନୂଆ ବନ୍ଧୁମାନେ ଆଜି ଆସିପାରନ୍ତି। ବିଦେଶରୁ ଧନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଉଛି। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ପ୍ରମୋସନର ମଧ୍ୟ ଯୋଗ ଦେଖାଉଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କର ଫଇସଲାଟି ଆଜି ଆପଣଙ୍କ ସପକ୍ଷରେ ଆଜି ଆସିପାରେ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ଯଦି ଆପଣମାନେ ଯିବା ପାଇଁ ଚାହୁଁଥାନ୍ତି, ତାହେଲେ ଆଜି ଆପଣଙ୍କୁ ମଧ୍ୟ ଶୁଭ ଫଳ ମିଳିବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ଆଜି ଆପଣଙ୍କୁ ଦେଖାଉଛି। ତେଣୁ ଅତ୍ୟଧିକ ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଆଜ୍ଞା କାମ କରନ୍ତୁ, ଗୋଟେ ନାଲି ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଜଗଜ୍ଜନନୀ ମା ଭଗବତୀ ଶାରଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣ ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଯେଉଁ ଆମର ଅଶାନ୍ତି ଟିକେ ମନ ଭିତରେ ଆଜି ରହିବାକୁ ଅଛି, ସେ ଅଶାନ୍ତିଟା ଦୂର ହୋଇ ଆପଣଙ୍କୁ ଆଜି ଶାନ୍ତି ପ୍ରାପ୍ତି ହେବ। ତେଣୁ ଆଜ୍ଞା, ଏଇ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଚୁମ୍ବକ ମାଧ୍ୟମରେ ଆମେ ଆଜି ଶ୍ରବଣ କରୁଛେ। ଯଦି ଆଜ୍ଞା ଏ ଭିଡ଼ିଓଟି ଭଲ ଲାଗୁଛି, ଆପଣ ଗୋଟେ କାମ କରନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମକୁ ଅତ୍ୟଧିକ ଉତ୍ସାହିତ କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।